ଲୋକାର୍ପିତ ହେଲା ବିଶ୍ୱସ୍ତରୀୟ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି, ଯେଉଁଠାରେ ରହିଛି ଅତ୍ୟାଧୁନିକ ସୁବିଧା ସୁଯୋଗ। ମୁଖ୍ୟ ବିଲ୍ଡିଂରେ 56 ଅଦାଲତ ପ୍ରକୋଷ୍ଠ, ରେକର୍ଡ ରୁମ୍, ପାଠାଗାର ସହିତ ରହିଛି ସମ୍ମିଳନୀ କକ୍ଷ।
ମାନ୍ୟବର ମୁଖ୍ୟ ନ୍ୟାୟାଧୀଶ
ଏଲ୍ଇଡିରେ ଡିସପ୍ଲେ ହେବ କେସ୍ ନମ୍ବର, ଏହା ସହିତ ନୋଟିସ୍ ସହିତ ମୁଦେଇ ଏବଂ ମୁଦାଲାଙ୍କର ନାଁ ମଧ୍ୟ ନୋଟିସ୍ ହେବ। ଆଇନଜୀବୀ ମୋହରିର ଖାନା, ନୋଟାରୀମାନଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ, ସଂଘ ପାଇଁ ରହିଛି ସ୍ୱତନ୍ତ୍ର କାର୍ଯ୍ୟାଳୟ, ସେହିପରି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ, ବେବି ଫୁଡ୍ ରୁମ୍, ପିଲାଙ୍କ ଖେଳିବା ପାଇଁ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି। ବିଲ୍ଡିଂଟି ସମ୍ପୂର୍ଣ୍ଣ ଭାବରେ ଶୀତତାପ ନିୟନ୍ତ୍ରିତ କରାଯାଇଛି। ଏହା ସହିତ କୋର୍ଟ ପରିସରରେ ପାର୍କିଂ ହୋଇପାରିବ 2000 ଗାଡ଼ି। ଏହାଦ୍ୱାରା କଳ୍ପନା ଛକରୁ ଲୁଇସ୍ ରୋଡ୍ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ରୁ ମୁକ୍ତି ମିଳିପାରିବ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିୟରଞ୍ଜନ। ପ୍ରିୟରଞ୍ଜନ, ତୃତୀୟ ଦିନରେ ରାଷ୍ଟ୍ରପତିଙ୍କ ଗସ୍ତର ଆଜି ଜୁଡିସିଆଲ କୋର୍ଟର ଲୋକାର୍ପଣ କରାଯାଇଛି, ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର, ଏବଂ ଏଥିରେ ଅତ୍ୟାଧୁନିକ ଡିଜାଇନ, ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ଏହି କୋର୍ଟ କମ୍ପ୍ଲେକ୍ସ ଯେଉଁମାନେ ଆସୁଛନ୍ତି କୋର୍ଟ କାରବାର କରିବା ପାଇଁ ସେମାନଙ୍କୁ ଉପକୃତ କରିପାରିବ।
ରିବନ କାଟି ମାନ୍ୟବର ରାଷ୍ଟ୍ରପତି ମହୋଦୟା ସମସ୍ତ ଅତିଥିଙ୍କର ଉପସ୍ଥିତିରେ ପ୍ରବେଶ କରିଛନ୍ତି।
କ'ଣ କ'ଣ ସ୍ୱତନ୍ତ୍ରତା ରହିଛି?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଏଠି ପହଞ୍ଚିଥିଲେ, ତା ପୂର୍ବରୁ ଗୋଟେ ସଜେଇ ରହିଥିଲା ଏବଂ ବର୍ତ୍ତମାନ ଦେଖିବେ ଯେ କୋର୍ଟର ସମ୍ପୂର୍ଣ୍ଣ ଭାବରେ ପରିସର ଏବଂ କୋର୍ଟର ବାହାର ପାର୍ଶ୍ୱର ଦୃଶ୍ୟ ଦେଖିବାକୁ ଏଠି ଭିଡ଼ ମଧ୍ୟ ଜମିଛି। ଯେହେତୁ ଗୋଟିଏ ଖୁସିର ମହଲ ଖେଳିଯାଇଛି ଆଇନଜୀବୀଙ୍କ କ୍ଷେତ୍ରରେ, କାରଣ ସବୁଠୁ ତାଙ୍କୁ ଖୁସି ଲାଗିଛି ଯେହେତୁ ପୂର୍ବର ଯେଉଁ କୋର୍ଟଟି ଥିଲା ସେ କୋର୍ଟରେ ଆବଶ୍ୟକ ମୁତାବକ କୌଣସି ପ୍ରକାରର ପ୍ଲେସ୍ ନଥିଲା, ଯେଉଁଠି ସ୍ଥାନ ନଥିଲା, ଯେଉଁଠି ବସିବାର ନଥିଲା କି କୌଣସି ପ୍ରକାର ସୁବିଧା ମଧ୍ୟ ନଥିଲା। ତେଣୁକରି ଏଇ ଯେଉଁ ନୂତନ ଭାବରେ ଯେ ଖୋର୍ଦ୍ଧା ଜିଲ୍ଲା ନ୍ୟାୟିକ ପରିସର ଅଛି, ସବୁଠୁ ଅତ୍ୟାଧୁନିକ ରହିଛି। ଯେହେତୁ ଓଡ଼ିଶାର ହେଉଛି ପ୍ରଥମ ନମ୍ବର 1 ରହିବ, କାରଣ ସବୁ ଜିଲ୍ଲାର ଯଦି ଦେଖିବା କୋର୍ଟ ମଧ୍ୟରୁ ଏ ହେଉଛି ସବୁଠୁ ଅତ୍ୟାଧୁନିକ କୋର୍ଟ କମ୍ପ୍ଲେକ୍ସ। ତେଣୁକରି ଯେଉଁ ବାହାରେ ଦେଖିବେ ଯେ ଓକିଲ ସଂଘମାନଙ୍କର ଯେଉଁ ଆଇନଜୀବୀମାନେ ଅଛନ୍ତି, ସେ ଆଇନଜୀବୀମାନେ ଅପେକ୍ଷା କରିଛନ୍ତି ଯେ କେତେବେଳେ ନ୍ୟାୟିକ ପରିସର ଭିତରକୁ ସେମାନେ ପ୍ରବେଶ କରିବେ ଏବଂ ତା ଭିତରେ ଥିବା ଅତ୍ୟାଧୁନିକ ରୁମ୍ଠୁ ଆରମ୍ଭ କରି ସବୁକିଛିର ଗୋଟେ ଦର୍ଶନ କରିବେ। ଯାହା ଦେଖିବେ ପୁରୁଣାରୁ ଦୀର୍ଘ ବର୍ଷ ହେଲାଣି ଦାବି ହୋଇ ଆସୁଥିଲା, ପାଖାପାଖି 20 ବର୍ଷ ହେଲାଣି, କିନ୍ତୁ ଯାହାକି ଏ ଗୋଟେ ପରିସମାପ୍ତି ଘଟିଛି ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଗୋଟିଏ ନ୍ୟାୟିକ ପରିସର ଭାବେ ମିଳିଛି। ତେବେ ନୂତନ ନ୍ୟାୟିକ ପରିସର ମଧ୍ୟରେ କ'ଣ କ'ଣ ଅତ୍ୟାଧୁନିକ ପରିସର ଭିତରେ ରହିଛି, ସେଇ କିଛି ସବୁକିଛି ସେମାନଙ୍କ ପାଖରେ ଯେଉଁ ତଥ୍ୟ ରହିଛି ସେଗୁଡ଼ିକୁ ଆମେ ବୁଝିବା। ସାର୍, ଏ ଭିତରେ ବିଶେଷ କରି ଦେଖିବେ ଯେ ଅନେକ ପ୍ରକାର କୋର୍ଟ ରହିଛି, କେତେ ଗୋଟି କୋର୍ଟ ରହିଛି ଏବଂ କେତୋଟି ଟ୍ରିବ୍ୟୁନାଲ କୋର୍ଟ ରହିଛି, କେମିତି ସୁବିଧା ଦେଖୁଛନ୍ତି ଆପଣ?
ଏଠାରେ ଯେଉଁ ନୂଆ ଆମର କୋର୍ଟ ବିଲ୍ଡିଂଟି ଉଦଘାଟିତ ହେଲା ଆଜି, ସେଥିରେ ଆମର 56ଟି କୋର୍ଟ ରୁମ୍ ଅଛି ଆଉ 6ଟି ଟ୍ରିବ୍ୟୁନାଲ ଏଠାକୁ ଆସୁଛି। ଆମର ଆବଶ୍ୟକତା ଅନୁସାରେ ବର୍ତ୍ତମାନ ଯେଉଁ ଛୋଟ ବିଲ୍ଡିଂରେ ଆମର ଯେତେ ଗୁଡ଼ିଏ କୋର୍ଟ ଚାଲୁଛି, ସବୁ କୋର୍ଟ ଗୁଡ଼ାକ ଆସିବ। ତା ସହିତ ଯେଉଁ 6ଟି ଟ୍ରିବ୍ୟୁନାଲ ଏଠି ଆସିବ, labour tribunal, cooperative society tribunal, education tribunal ଏବଂ ଅନ୍ୟାନ୍ୟ ଟ୍ରିବ୍ୟୁନାଲ। ୟା ଭିତରେ ଆମକୁ ବହୁତ ଖୁସି ଲାଗୁଛି, କାରଣ ଆଜିକା ଡେଟ୍ରେ ଆମେ ଅନ୍ୟ ରାଜ୍ୟକୁ ଗଲେ ମଧ୍ୟ ସେଠି ଜୁଡ଼ିସିଆଲ ଇନଫ୍ରାଷ୍ଟ୍ରକ୍ଚର ବହୁତ ସୁନ୍ଦର ଭାବରେ ମିଳୁଛି, ଯେମିତି ସାକେତ କୋର୍ଟ, ଦିଲ୍ଲୀର ଅନ୍ୟାନ୍ୟ କୋର୍ଟ ମୁଁ ବି ଯାଇଛି ସେଠି। ତେଣୁ ଆମ ରାଜ୍ୟରେ ଏଇଟା ସବୁଠାରୁ ସୁନ୍ଦର, ଅତି ଉନ୍ନତ ମାନର କୋର୍ଟ, ଯାହାକି ପ୍ରଥମ ଅତ୍ୟାଧୁନିକ କୋର୍ଟ, ଯେଉଁଟାକି ଆମେ ବର୍ତ୍ତମାନ ତାକୁ ପାଇବାକୁ ଯାଉଛୁ।
ଠିକ୍ ଅଛି ଆଜ୍ଞା, ଆପଣ କ'ଣ ଦେଖୁଛନ୍ତି ଆଜ୍ଞା?
ନା ଏଇଠି
ବହୁତ ବର୍ଷ ହେଲାଣି ଆପଣ ପୁରୁଣା କୋର୍ଟରେ ଥିଲେ, ଏବେ ନୂଆ କୋର୍ଟଟି ଆପଣଙ୍କୁ ମିଳିବ, କ'ଣ ଭାବୁଛନ୍ତି ତା ଭିତରେ କେମିତି ଅତ୍ୟାଧୁନିକ ଭାବୁଛନ୍ତି?
ବହୁତ ଦିନର ପ୍ରତୀକ୍ଷାର ଗୋଟେ ଅନ୍ତ ଘଟିଛି। ବହୁତ ଘାତ ପ୍ରତିଘାତ ଭିତରେ ଆମେ ବର୍ତ୍ତମାନ ଓକିଲାତି ଭିତରେ କରୁଥିଲୁ, ବସିବା ପାଇଁ ଜାଗା ନଥିଲା। ବାର ଆସୋସିଏସନ୍ ବିଲ୍ଡିଂ ଭଙ୍ଗା ହେଇକି ଘର କରିଥିଲେ ପଥର ପଡ଼ିଲେ ସହି ଭଳି ଆମେ ସେଇଆକୁ ସହିଥିଲୁ। ସେସବୁ ଆମରି ଜିନିଷ, ତେଣୁ ସେଥିପାଇଁ ଆମର କ୍ଷୋଭ ନାହିଁ। ଜିନିଷ ହେଉଛି ଆଜି ଯେତେବେଳେ ଉଦ୍ଘାଟନ କଲେ ଆଉ ମହାମହିମ ରାଷ୍ଟ୍ରପତିଙ୍କ କରକମଳରେ ଉଦ୍ଘାଟନ ହେଲା, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆଉ ଏ ଆଗକୁ ଠିକ୍।
ଆଜ୍ଞା, ଆଉ ଗୋଟେ କଥା ଦେଖିବେ ଯେ ନୂତନ ଯେଉଁ ଯୁବପିଢ଼ି ଆସୁଛନ୍ତି ସେମାନଙ୍କ ପାଇଁ ଗୋଟେ ଏଇଟା ପ୍ରେରଣା ଦେବ ଯେ ଗୋଟେ କୋର୍ଟ ଭିତରେ ଆମେ ପ୍ରବେଶ କରିବା ହେଲେ ସବୁକିଛି ଆମକୁ ତ ମିଳିପାରୁଛି, CSI ଅଫିସଠୁ ଆରମ୍ଭ କରି ସବୁକିଛି ତାଙ୍କୁ ତଥ୍ୟ ମିଳିପାରିବ, ଲାଇବ୍ରେରୀ ଅଛି, କୋର୍ଟରେ ସମସ୍ତ ପ୍ରକାରର ମଧ୍ୟ ରେକର୍ଡ ବୁକ୍ସ ମଧ୍ୟ ମିଳିପାରିବ। କ'ଣ ଭାବୁଛନ୍ତି ନୂଆ ପାଇଁ କ'ଣ ଭାବିବେ?
ଦେଖନ୍ତୁ, ଏ ଅତି ଅନନ୍ୟ ଏବଂ ଅଭିନ୍ନମୟ କୋର୍ଟ ପରିସର ଆପଣମାନେ ଯାହା ଦେଖୁଛନ୍ତି, ଆମେମାନେ ଯେଉଁ ବର୍ତ୍ତମାନ ମୋର 54 ବର୍ଷ ହେଲା, ଆମେ ଏଠି 22 ବର୍ଷ ହେଲା ଓକିଲାତି କଲୁଣି। କିନ୍ତୁ ଯେଉଁ ଯୁବପିଢ଼ି ଆପଣମାନେ ଆଶା କରୁଛନ୍ତି, ଯେଉଁ କୋଶ୍ଚିନ୍ କଲେ ମୋ ବନ୍ଧୁ, ପତ୍ରିକାର ବନ୍ଧୁ, ଯୁବପିଢ଼ିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏଇଥିପାଇଁ ଆମେ ହାଇକୋର୍ଟ ଯାଉଥିଲୁ, ଭୁବନେଶ୍ୱର ଡିଷ୍ଟ୍ରିକ୍ଟ କୋର୍ଟରେ ଅନେକ ସୁବିଧା ହାଇକୋର୍ଟ ଠାରୁ ପାଇପାରିବୁ। ଏଇଥିପାଇଁ ପାଇପାରିବୁ, ସାରା ଓଡ଼ିଶାର କିଛି କାମ ଯେଉଁ କୋର୍ଟରେ ହେଇପାରୁନଥିଲା ଡିଷ୍ଟ୍ରିକ୍ଟ କୋର୍ଟରେ, ସାରା ଓଡ଼ିଶାର ଦେଖିବାକୁ ଗଲେ ଯେଉଁ ସୁବିଧା ନାହିଁ ଡିଷ୍ଟ୍ରିକ୍ଟ କୋର୍ଟରେ, ଖୋର୍ଦ୍ଧା ଜିଲ୍ଲାର ଡିଷ୍ଟ୍ରିକ୍ଟ କୋର୍ଟରେ ଅନେକ ସୁବିଧା ଆଜି ଆମେ ପାଇପାରୁଛୁ।
ଠିକ୍ ଅଛି।
ନିଶ୍ଚିତ ଭାବରେ ସବୁ ସୁବିଧା ପାଇପାରିବେ। କେବଳ ନ୍ୟାୟିକ ପରିସର ଭିତରେ କେବଳ ନ୍ୟାୟ ମିଳିବା ପାଇଁ ସେଇ କଥା ନୁହଁ, ଅନେକ କିଛି ମଧ୍ୟ ତାର ବ୍ୟବସ୍ଥା ଅଛି। ପାର୍କିଂଠୁ ଆରମ୍ଭ କରି, ଫୁଡ଼ିଂଠୁ ଆରମ୍ଭ କରି ଏବଂ ଯେଉଁ ଆଇନଜୀବୀ ଅଛନ୍ତି, ସିନିୟର ଆଇନଜୀବୀ ଅଛନ୍ତି, ସେ ଆଇନଜୀବୀ ମାନେ କିଭଳି ଭାବରେ ତାଙ୍କର ଚାମ୍ବରରେ ବସିବେ, ସେମାନଙ୍କୁ କିଭଳି ଭାବରେ ସେଠି ସମସ୍ତ ପ୍ରକାର ପଢ଼ିବାକୁ ମିଳିବ ଏବଂ କୋର୍ଟର ସମସ୍ତ ଜଜମେଣ୍ଟ ଗୁଡ଼ିକ ପଢ଼ିବେ, ଏ ସମସ୍ତ କିଛି ବରିଷ୍ଠ ଆଇନଜୀବୀ ମାନେ ଅଛନ୍ତି, ସମସ୍ତଙ୍କୁ ମିଳିବ।
ଓକେ,
ଆଉ କିଛି ସମୟ ପରେ ଆପଣ ଆଜ୍ଞା ଭିତରକୁ ଯିବା ପାଇଁ ଅପେକ୍ଷା କରିଛନ୍ତି।
ନିଶ୍ଚୟ ସମସ୍ତ ସୁବିଧା ସୁଯୋଗ ସହିତ ଏଭଳି ଗୋଟିଏ ବିଶ୍ୱସ୍ତରୀୟ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର ଲୋକାର୍ପଣ କରାଯାଇଛି, ଯାହାକି କୋର୍ଟ କାର୍ଯ୍ୟରେ ଆସୁଥିବା ସମସ୍ତ ଯେଉଁମାନେ ରହିଛନ୍ତି ଲୋକଙ୍କ ସହିତ ଓକିଲମାନଙ୍କ ପାଇଁ ନିହାତି ଭାବରେ ଏଇ କୋର୍ଟ କମ୍ପ୍ଲେକ୍ସଟି ବିଶେଷ ଭାବରେ ସହାୟକ ହୋଇପାରିବ। କାରଣ ଅନ୍ୟାନ୍ୟ ରାଜ୍ୟରେ ଯେଉଁଭଳି ଭାବରେ ଏଭଳି ବିଶେଷ ସୁବିଧା ସୁଯୋଗ ରହିଛି, କିନ୍ତୁ ଆମ ରାଜ୍ୟରେ ସେଭଳି କୌଣସି ପ୍ରକାର ସୁବିଧା ନଥିଲା, ଆଉ ଏହା ନିଶ୍ଚିନ୍ତ ଭାବରେ ଉପକୃତ ହୋଇପାରିବ। ଉଦ୍ଘାଟନ ଏହାକୁ ରାଷ୍ଟ୍ରପତି ତୃତୀୟ ଦିନରେ ତାଙ୍କ ଗସ୍ତର ସେ କରିଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରିୟରଞ୍ଜନ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।